ଆଜି ଦେଖିବାକୁ ପାଇବେ, ଆଜି ସୁନୈନା ସେଇ ବିବେକ ସାଜି ଆସିଥିବା ଲୋକକୁ ଧରିବେ। ହଁ ଦର୍ଶକ ବନ୍ଧୁ, ଏଇ ଲୋକ ଆଇନା ସାମ୍ନାରେ ଯାଇ କହୁଥିବ, ରୂପମ, ତୁ ସୁପରଷ୍ଟାର ହବାକୁ ଯାଉଛୁ, ଜଜ୍ମାନଙ୍କ ସାମ୍ନାରେ ତୁ ଏମିତି ଆକ୍ଟିଂ କରିବୁ ଯେମିତି ଗୋଲ୍ଡେନ୍ ଚାନ୍ସଟା କେବଳ ତୋ ହାତରେ ଆସିବ। ଆଉ କହୁଥିବ, ଆରେ ମୋତେ ଏମିତି କାହିଁକି ଲାଗୁଛି, ଏଇ ମାସ୍କ ବାହାରିବା ସହିତ ମୋ ସ୍କିନ୍ ବି ବାହାରିଯିବ। ଆଉ ଏପଟେ ସୁନୈନା ଏଇ ଲୋକକୁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଥିବେ ଆଉ କହୁଥିବେ, ଇଏ ଯଦି ମାସ୍କ ବାହାର ନ କରେ ତାହେଲେ ମୋ ପରିବାର ଆଗରେ ଏହା ସତ କେମିତି ବାହାରକୁ ଆଣିବି? ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବନି ତ? ତାପରେ ଏଇ ଲୋକ ସୁନୈନାକୁ ଦେଖିଦେବ ଆଉ ଛୁରୀ ଧରି ସୁନୈନାକୁ ମାରିବାକୁ ଯାଉଥିବ। ତ ଦର୍ଶକ ବନ୍ଧୁ, ଏବେ କ'ଣ ଏଇ ଲୋକ ସୁନୈନାକୁ ମାରିଦେବ କି? କମେଣ୍ଟ କରି ଜଣାନ୍ତୁ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।